ହାଇ ଗାଇସ୍, ଏଇ ଗାଡ଼ିଟି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଦେଖିବାକୁ ବି ବହୁତ ଅଜବ। ମାନେ ଏଇ ଗାଡ଼ି ନାଁ କ'ଣ ଆଉ କାମ କ'ଣ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ଆଉ କିଛି ଶିଖିବା। ଆଉ ଭିଡ଼ିଓଟି ସ୍କିପ୍ କରିବନି, କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିବେ। ଆଉ ଡେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଚલો ଗାଇସ୍, let's go.
Hello hi ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ତ ସେମିତି ଭଲରେ ରୁହ। ତ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ନେଇକି ଆସିଛି। ମାନେ ଗୋଟେ ଥର ଦେଖିଥିଲି ଟ୍ରିମର ଗାଡ଼ି କେମିତି କ'ଣ ଫଙ୍କସନ୍ କ'ଣ ଗାଡ଼ିର କ'ଣ ଦେଖେଇଥିଲି ଟ୍ରିମର ବିଷୟରେ। ମାନେ ଟ୍ରିମର ବେଲେ ଦେଖିଲେ ଜାଣି ଆଉ ମୋବାଇଲ କୋଟା ଆଉ ହୋଲ୍ କରିବା ଗାଡ଼ିଟା, ସେଇଟା ଗୋଟେ ଗାଡ଼ିଟା। ସେଇଟା ତ ଲେଷ୍ଟ ଭିଡ଼ିଓରେ ଦେଖେଇଥିଲି ଟାମର, ତାର ବି ଗୋଟେ ଭିଡ଼ିଓ ଆସୁଛି କେମିତି ଚଲା ହେଉଛି କ'ଣ ନାହିଁ, ତାର ବି ଆଉ ଗୋଟେ ପାର୍ଟରେ ଆସିବ। ତ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ତ ଦେଖନ୍ତୁ, ଏଇଟା ହେଉଛି ସେଇ ଗାଡ଼ି। ଏଇଟା ସବୁ ରିମୋଟ୍ କଣ୍ଟ୍ରୋଲରେ କାମ କରେ, ହେଲା କି?
ଏଇ ମାର୍କିଂ ଉପରେ ମାରିବାର ଅଛି ହୋଲ୍। ଦେଖନ୍ତୁ, ରେଡ୍ କଲର୍ ଦିଆଯାଇଛି। ତ ହାଇ ହ୍ୟାଲୋ ସାଙ୍ଗମାନେ, ତ ଦେଖନ୍ତୁ ଏଇ ଗାଡ଼ିର ନାମ କ'ଣ ହେଉଛି? ଟ୍ରିମର। ତ ଏଇ ଗାଡ଼ିର କାମ କ'ଣ? ହୋଲ୍ କରିବା, ତ ପଥରରେ ହୋଲ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ଟା ମୁଁ ମାରିଦେଲି, ତ ସେକେଣ୍ଡ ଲାଇନ୍ଟା ମାରିଲି। କେଉଁ ଲାଇନ୍? ତ ରେଡ୍ କଲର୍ ଯେଉଁ ମାର୍କିଂ ଦେଇଥିଲା ତା ଉପରେ ହୋଲ୍ କରିବାର ଅଛି। ତ ଫାର୍ଷ୍ଟ ଲାଇନ୍ଟା ମୁଁ ମାରିଦେଲି, ତ ସେକେଣ୍ଡ ଲାଇନ୍ଟା ମାରୁଛି। ତ ଆମେ କେମିତି ମାରିବା? ତ ପଥର ପ୍ରଥମେ ଦେଖିବା ପାଇଁ କେମିତି ଅଛି, ମାନେ ତା ଲେବଲରେ ଆମେ ମାରିବା। ତ ଗାଇସ୍, ତ ଆସନ୍ତୁ trimmer machine side all lever function ଜାଣିବା, ତ କେମିତି ଫଙ୍କସନ୍ କାମ କରେ।
सो गाइस, तो फाइनली दो कटिंग हो गया, देखो।
ଦେଖନ୍ତୁ ହୋଲ୍ ଗୁଡ଼ିକ, ଏସବୁ ମୁଁ ରାତିରେ ମାରିଥିଲି। ସେକେଣ୍ଡ ଲାଇନ୍ ହୋଲ୍ରେ ହାଫ୍ ସେଟ୍ ମାରିକି ପଥର ଫଟା ଯାଇଛି। ଦେଖନ୍ତୁ କେମିତି।
ଇଏ ହେଉଛି ହ୍ୟାଣ୍ଡେଲ ଲିଭର ଲକ୍, ମାନେ ଇଏ ସବୁ ଲିଭର କାମ କରେନି। ଲକ୍ ପକେଇଲେ କାମ କରିବ, ଲକ୍ ଉଠେଇଦେଲେ କାମ କରିବନି। ତ ଆର ଏଇ ସେକ୍ସନଟା ହେଉଛି ତ ଷ୍ଟିକୁ, ତ ଉପରଟା ହେଉଛି ଷ୍ଟିକୁ ସିଲିଣ୍ଡର।
ସିଲଭର କଲର ହେଉଛି ପିଷ୍ଟନ, କାୟନ କଲର ହେଉଛି ସିଲିଣ୍ଡର।
ଜାଣିବା କଥା। ତ ଏଇଟା ହେଉଛି ବୁମ୍, ମାନେ କୋବେଲକ ଲେଖାଯାଇଛି। ଏଇଟା ହେଉଛି ବୁମ୍ ଲୁକ୍ଟା କେବିନଟା। ଏଇଟା ହେଉଛି କେବିନ। ତ ଏଇଟା ହେଉଛି ପ୍ୟାନେଲ ବୋର୍ଡ, ଏଇଟା ହେଉଛି ରିସ୍ ବୋର୍ଡ ହଳଦିଆଟା।
ସାଙ୍ଗମାନେ, ମୁଁ ଫାଇନାଲି କେବିନ ଭିତରେ ବସିଗଲି। ତ ଏଇଠି ଦେଖିବାକୁ ପାଇବେ ମାନେ ଲିଭର ଲକ୍, ଏଇ ଗୋଟେ ଲିଭର, ଏଇ ଗୋଟେ ଲିଭର, ଏଇ ଗୋଟେ ଲିଭର, ଚାରିଟା ଲିଭର। ଏ ହେଉଛି ଲିଭର ଲକ୍। ଏ ଚାରିଟା ଲିଭର କ'ଣ କାମ କରେ? ଏ ପ୍ରଥମେ ଆସୁଛି, ଇଏ ହେଉଛି ଟ୍ରାକ୍ ଲିଭର। ଏଇଟା ମାନେ ଆଗକୁ ଯଦି କରିବା ଟ୍ରାକ୍ ଆଗକୁ ଗଡ଼ିବ, ମାନେ ପଛକୁ କରିବା ମାନେ ପଛକୁ ଗଡ଼ିବ। ମାନେ ଆର ବି ଓଲଟା ଅପୋଜିଟ୍ ଅପସନ୍, ଆର ବି ଅପୋଜିଟ୍ ଅପସନ୍ ଅଛି।
ବହୁତ ନୂଆ ପିଲା ଜାଣିପାରନ୍ତି ନାହିଁ।
ତ ଦେଖନ୍ତୁ, ପ୍ରଥମେ ହେଉଛି ଟ୍ରାକ୍ ମୋଟର, ତା ସ୍ପାକେଟ୍ ବିଲ୍।
ତ ସେଇଟା ଯେଉଁ ପଟା ଗୁଡ଼ା ଦେଖାଯାଉଛି ଆମ ସାଇକେଲ ଯେମିତି ଫେବିଲିର, ଏଇଟା ହେଉଛି ସ୍ପାକେଟ୍ ବିଲ୍, ମେସିନ୍ର ହେଉଛି ସ୍ପାକେଟ୍ ବିଲ୍। ତ ସ୍ପାକେଟ୍ ବିଲ୍ ଯଦି ଆଗରେ ରହିବ
ତ ଆମେ ସେଇଟା ପଛକୁ କରିବା, ଟ୍ରାକ୍ ଲିଭରଟା ପଛକୁ କରିଲେ ସେଇଟା ଆଗକୁ ଯିବ। ତ ହାଟଲର ମାନେ ଯେଉଁ ରୋଲର ମାନେ ଗୋଲ ଭଳିଆ ଦେଇଛି, ସେ ହାଟଲର କହୁଛନ୍ତି। ତ ଏଇଟା ଯଦି ପଛରେ ଥିବ ତ ଆମେ ସେଇଟା ଆଗକୁ ଠେଲିବା, ମାନେ ଏଇଟା ପଛକୁ ଆସିବ। ଯେତେବେଳେ ବି ଏଇଟା ଆଗରେ ରହିବା ଦରକାର, କାହିଁକିନା ଏଇଟା ଆଗ ରହିବ, ସେଇଟା ପଛ ରହିବ। ସେ ଯୋଗୁଁ ହାଟଲରଟା ଯେତେବେଳେ ଆଗ ରହିବ, ତ ଆମେ ଠେଲିକି ମାନେ ଟ୍ରାକ୍ ଲିଭରଟା ଠେଲିକି ଆଗକୁ ଯିବା।
ତ ଗାଇସ୍, ଦେଖନ୍ତୁ, ଫାଇନାଲି ମୁଁ ସୁଇମିଂ କରିଦେଲି। ତ ସ୍ପାକଟ ବିଲ୍ ପଛରେ, ତ ହାଟଲର ଆଗରେ। ତ ଏମିତି ରଖିବେ, ତ ଗାଡ଼ି ଚଲାଇବେ।
ଦେଖ, ଏଇଟା ଏଇଠିଟା କିଛି ନାହିଁ, କାହିଁକିନା ଆର ମାନେ ଗୋଡ଼ ଏମିତି ରଖିବାକୁ ଆଉ ଏମିତି ଆଉ ମାନେ ଡାଉନ୍, ମାନେ ଡାଉନ୍ ଜାଗାରେ ଗୋଡ଼ ରଖିକି ହାତରେ ନହେଲେ ଯେମିତି ଟ୍ରାକ୍ ଟ୍ରାଭେଲିଂ ଟାଇମ୍ରେ। ଆଉ ଇଏ ହେଉଛି ବୁମ୍, ମାନେ ଖାଲି ସାଇଡ଼୍ ରହିବ ବୁମ୍ ଫଙ୍କସନ୍। ତ ସିଧା ମାନେ ଦବାଇବା ମାନେ ବୁମ୍ ଦବିବ, ଝୋକାଡ଼ିବା ମାନେ ପଛକୁ ତ ବୁମ୍ ଉପରକୁ ଉଠିବ। ତ ଇଏ ହେଉଛି ବୁମ୍ ଲିଭର। ତା ଆର ବି ଗୋଟେ ଚାରିଟା ଅପସନ୍ ପ୍ଲସ୍ ଆଇକନ୍ ଭଳି। ଏପଟେ ମାନେ ରାଇଟ୍ ସାଇଡ଼୍ କରିବା ତ ଲୋଡ଼ିଂ ମାନେ ଖୋଲିବ, ତ ଏପଟେ କରିବା ମାନେ ଲୋଡ଼ିଂ ହେବ। ତ ଏପଟେ ବି ମାନେ ଅଛି, ଆର ବି ସେ ଚାରିଟା ଅପସନ୍। ତ ଏବେ ଏଇଟା ହେଉଛି ମାନେ ଏପଟେ କରିବା ସୁଇଙ୍ଗ, ଏପଟେ କରିବା ବି ସୁଇଙ୍ଗ, ମାନେ ଘିରି ଘିରି ବୁଲିବ। ଆଗକୁ ଠେଲିବା ମାନେ ଷ୍ଟିକ୍କୁ ଆଗକୁ ଯିବ ଉପରକୁ, ତ ପଛକୁ ଝୋକାଡ଼ିବା ମାନେ ଷ୍ଟିକ୍କୁ ମାନେ ଭିତରକୁ ଆସିବ। ତ ଏତିକି ଏମିତି ସବୁ କେବିନ୍ର ଅଛି। ତ ସାଙ୍ଗମାନେ, ଇଏ ହେଉଛି ମାନେ ବାଇକ୍ରେ ଆକ୍ସିଲେଟର ଅଛି। ତ ଏଇ ଗାଡ଼ିରେ ରେଜିଂ, RPM ସବୁ କହିବା। ତ ଏଇଟା ଆ ହିସାବରେ ମାଧ୍ୟମ ଗାଡ଼ି। ଆଉ ତ ଏ ତ ପଛପଟେ ରିମୋଟଟା ଅଛି, ଏ ରିମୋଟରେ ବି ଟିକେ ଟିକେ ଜାଣିନେବା।
ଫାଇନାଲି କେବିନ ଭିତରେ କେହି ନାହାନ୍ତି। ଦେଖ, ତ ବୁମ୍ ଅପସନ୍ ଫାଷ୍ଟ କରିବା। ଫାଷ୍ଟରେ ବୁମ୍ ଅପସନ୍ ରହୁଛି, ଇଆଡ଼େ ଝୋକାଡ଼ିବା, ଝୋକାଡ଼ିଲେ ବୁମ୍ଟା ଉଠିବ। ଦେଖ, ବୁମ୍ଟା ଉଠିବ। ଦେଖ, କେହି ନାହିଁ, ବୁମ୍ଟା ଉଠିଲା। ଉଠିଲା ନା ନାହିଁ? ଆଉଥରେ ଦବେଇବା, ମାନେ ଇଆଡ଼େ ଦବେଇବା ମାନେ ବୁମ୍ଟା ପଡ଼ିବ।
ତ ଗାଇସ୍, ରିମୋଟ୍ ଆମେ କେମିତି ଅନ୍ କରିବା? ତ ଦେଖନ୍ତୁ, ଡବଲ୍ ଟ୍ୟାପ୍ ପ୍ରେସ୍ କରିବା, ତାପରେ ରିମୋଟ୍ ଅନ୍ ହେଲା। ତ ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଆସିଗଲା। ତ କେମିତି କନେକ୍ଟିଂ କରିବା? ତ ଆଗକୁ ଯିବା, ପ୍ୟାନେଲ୍ ବୋର୍ଡ଼ରେ ଅନ୍ କରିବା।
Double switch.
ତ ଦେଖ, ପ୍ୟାନେଲ୍ ବୋର୍ଡ଼ରେ ଗୋଟେ ସୁଇଚ୍ ଅଛି। ତ ଫାଷ୍ଟ ସୁଇଚ୍ରେ ଆସିବ, ତ ଉପର ରିସ୍ ବୋର୍ଡ଼। ତ ଫାଷ୍ଟ ସୁଇଚ୍ ଅନ୍ କଲେ ଗ୍ରୀନ୍ ଲାଇଟ୍ ଆସିବ। ତ ସେକେଣ୍ଡ ମାନେ କ'ଣ କରେ, ପ୍ରେସ୍ କରିକି ସୁଇଚ୍ ବୁଲେଇବା, ମାନେ ବୁଲେଇଲା ପରେ ଯାଇକି ରିମୋଟ୍ ଅନ୍ ହେବ। ରିମୋଟ୍ ଅନ୍ ହେଲେ କେମିତି ଜାଣିବା? ତ ଉପରେ ଗ୍ରୀନ୍ ଲାଇଟ୍ ମାନେ ଡବଲ୍ ଆସିଯିବ। ତ ଡବଲ୍ ଆସିଗଲା, ତ ଚାଲୁ ହେଲା। ତ ଦେଖନ୍ତୁ, ଆମର ଗୋଟେ କୁଲର କାମ କରୁନି, ତ ସେଇଟା ଆମର ଫ୍ୟୁଜ୍ ଗୋଟେ ପଳେଇଛି, ତ ସେଇଟା ଦବେଇବାକୁ ପଡ଼ୁଛି। ତ ଦେଖ, ଫ୍ୟୁଜ୍ ଦବେଇଲୁ, ତ ଷ୍ଟାର୍ଟ ହେଲା।
ଏହି ଗାଡ଼ିଟି ରିମୋଟ୍ କଣ୍ଟ୍ରୋଲରେ କାମ କରେ ସାଙ୍ଗମାନେ। ତ ଦେଖନ୍ତୁ, 3 କରୋଡ଼ର ଗାଡ଼ି ଏମିତି।
ତ ଗାଇସ୍, ଚାଲନ୍ତୁ ରିମୋଟ୍ ବିଷୟରେ ଟିକେ ଟିକେ ଜାଣିବା ଆଉ କହିବା କେମିତି।
ପ୍ରଥମେ ଦେଖ, ଏ ଦୁଇଟା ଲିଭର ରହୁଛି ରିମୋଟ୍ରେ। ଏଇଟା ଗୋଟେ ଡଷ୍ଟ ମୋଟର ସବୁ ରହୁଛି ନା, ଇଆଡ଼େ କଲେ ବନ୍ଦ, ଇଆଡ଼େ କଲେ ଫିଲ୍ଟର ବନ୍ଦ, ମଝିରେ ଗଲେ ଚାଲିବ ଡଷ୍ଟ ମୋଟର। ଆଉ ଏଇଟା ହେଉଛି ତାର ରିମୋଟ୍ର ଫଙ୍କସନ୍ ସବୁ, ମାନେ ଫ୍ଲୋର। ଏଇଟା ହେଉଛି ଜାକି ଫ୍ଲୋ, ହେଲା କି? ଏ ଦୁଇଟା ହେଉଛି ଜାକି ଫ୍ଲୋ, ମାନେ ଇଆଡ଼େ ମାରିଲେ ସେଇଟା ପ୍ଲସ୍, ଇଆଡ଼େ ମାରିଲେ ମାଇନସ୍, ମାନେ ମାଇନସ୍ ମାନେ ହେଉଛି କମ୍, ହେଲା କି? ଆଉ ଏଇଟା ହେଉଛି ଜାକିର ସବୁ କେଉଁ ଫଙ୍କସନ୍ କ'ଣ କାମ କରିବ, ମାନେ ଦବିବ ହେଲେ ବୁମ୍ଟା ପଡ଼ିବ, ହେଲା କି?
ରିମୋଟ୍ ଲିଭରକୁ ଆମ ପଟେ ଝୋକାଡ଼ିବା ତ ବୁମ୍ ଉପରକୁ ଉଠିବ, ତଳକୁ ଦବାଇବା ତ ବୁମ୍ ପୁରା ତଳକୁ ଆସିବ। ତ ରିମୋଟ୍ ଲିଭର ଆଗକୁ ଠେଲିବା ତ ଷ୍ଟିକୁ ଆଗକୁ ଆସିବ, ତ ପଛକୁ ଝୋକାଡ଼ିବା ଷ୍ଟିକୁ ପଛକୁ ଆସିବ। ଲେଫ୍ଟ ସାଇଡ୍ ଦବାଇବା ତ ଟ୍ରିମର ଲୋଡ଼ିଂ ହେବ, ତ ରାଇଟ୍ ସାଇଡ୍ କରିବା ତ ଅନଲୋଡ଼ିଂ ହେବ ଟ୍ରିମର। ତ ଏବେ ଚାଲ ଦେଖିବା ଟ୍ରିମର ମେସିନ୍ଟାକୁ ପୁରା ଘିରି ଘିରି ବୁଲେଇବା, ମାନେ ସୁଇମିଂ କରିବା।
ତ ତା ବିଷୟରେ ଟିକେ ଜାଣିନେବା। ତ ଆମେ ଫାଷ୍ଟ ରିମୋଟ୍ ବୁମ୍ ଅପସନ୍ରେ ହିଁ ସବୁ କଣ୍ଟ୍ରୋଲ କରିବା। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ତ ସୁଇମିଂ ଆସିଲା ଲେଫ୍ଟ, ରାଇଟ୍ ସାଇଡ଼୍ ତ ରାଇଟ୍ ସାଇଡ଼୍ ଆସିଲା। ଦେଖନ୍ତୁ ଏମିତି। ତ ଆର ଏମିତି ସବୁ ଫଙ୍କସନ୍।
ତ ଫାଇନାଲି ସାଙ୍ଗମାନେ, ଫ୍ରେମ୍ ଅପସନ୍ଟା ଟିକେ ବୁଲାବୁଲି କରିଦେବା ଆଉ ଟିକେ ଶିଖେଇଦେବା କ'ଣ କ'ଣ।
ଏପଟ କରିବା ମାନେ ଡାଉନ୍ ମାଇନସ୍, ଏପଟ କରିବା ମାନେ ପ୍ଲସ୍ ଡାଉନ୍। ତ
ଝୋକାଡ଼ିବା ତ ଜୁମ୍ ଆଗକୁ ଆସିବ, ଆଗକୁ ଠେଲିବା ତ ଜୁମ୍ ପଛକୁ ଯିବ। ଫ୍ରେମ୍ଟା ବୁଲିଲା, ଇଆଡ଼େ କରିବା ମାନେ ଫ୍ରେମ୍ଟା ଆଉଥରେ ସିଧା ହେଲା, ହେଲା କି ଗଲା। ଏଇଟା ଦବେଇକି, ମାନେ ଫ୍ରେମ୍ ମୋଡ଼ଟା ଅନ୍ କରିକି ଏଇଟା ଦବେଇକି ଲେଗ୍ ତଳକୁ ଉପରକୁ ହବ, ହେଲା କି? ମାନେ ଗୋଟେ ଲେଗ୍ଟା ବନ୍ଦ କରିଦେଇଛି। ଦବେଇଲେ, ଦବେଇକି ମାନେ ପ୍ରେସ୍ କରିକି ଦବେଇବାର ଅଛି, ତାରେ ତଳକୁ ଆସିବ। ପ୍ରେସ୍ କରିକି ଉପରକୁ ଟେକିଲେ ଉପରକୁ ଯିବ ଲେଗ୍। ସେକେଣ୍ଡ ଅପସନ୍ ବି ସେମିତି। ଆଉ ଏକାନଟା ଜୁମ୍ ଆଗକୁ, ଜୁମ୍ ପଛକୁ, ତାର ଫ୍ରେମ୍ ଡାଉନୁ ମାନେ ପ୍ଲସ୍, ସେ ଡାଉନ୍ ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍। ତାପରେ ଜାକି, 3 ନମ୍ବର ଜାକି ଦେଖ ତଳକୁ ଆସିଲା, ମାନେ ଏଇଟା ହେଉଛି ପରଫେକ୍ସନ୍ ହେଲା। ଆଉ ରୋଟେସନ୍ ଇଏରେ ହେଲା, ରୋଟେସନ୍ ହେଲା, ଡିଡ୍ ହେଲା ଗୋଟେ ଥରେ। ପରଫେକ୍ସନ୍ ମାନେ ତଳକୁ ଆଇଲା, ହେଲା କି? ଦବେଇଲା ମାନେ ତଳକୁ। ତାର ସାଇଡ୍ ମୁଭମେଣ୍ଟ।
ଆଗକୁ ସାଇଡ଼୍ ମୁଭମେଣ୍ଟ କ'ଣ କରିବା? ଏମିତି ଏମିତି ନାହିଁ, ବଟନ ଦବେଇକି।
ତ ସାଇଡ୍ ମୁଭମେଣ୍ଟ ହେଲା ପ୍ରଥମେ ମାଇନସ୍ ପଟେ, ତ ଏପଟେ ଆଣିଲି, ତ ଆଉ ଥରେ ପୁଣି ଏପଟେ ନେଲି ନା, ଦେଖିବାକୁ ପଡ଼ିବ ଟିକେ ଟିକେ। ଚାଲ, ଏମିତି ହେଲା ସାଙ୍ଗମାନେ। ତ ଏଇ ଦୁଇଟା ମାନେ ଏଇ ଦୁଇଟା ମାନେ ଫିଟି ଦେଖ, ଉପରୁ ତଳକୁ ତଳକୁ ହେଲା, ଉପରକୁ ହେଲା, ଏମିତି ଅପସନ୍ କରେ ସାଙ୍ଗମାନେ। ତ ରିମୋଟ୍ରେ ତିନିଟା ଅପସନ୍। ତ ହାଇ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ତ ଭଲ ଲାଗି ତ ଲାଇକ୍ କରିଦେବେ। ତ ଆଉ କ'ଣ କ'ଣ ରହିଯାଇଛି ବାକି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ନେକ୍ସଟ ବ୍ଲଗ୍ରେ ମିଳିବା। ତ bye bye guys, love you.